ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମର ଏ ଓଡ଼ିଆ ଟିଚ୍ ଟ୍ୟୁବ୍ 2 ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଦେଖିବା ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ତ ଦେଖନ୍ତୁ, ପ୍ରଥମ ନ୍ୟୁଜ୍ଟି ଅଛି, ଅଗଷ୍ଟ 2 ଯାଏ ପିଜି ନାମଲେଖା ପାଇଁ ଚଏସ୍ ଲକିଂ, 7ରେ ପ୍ରଥମ ମେଧା ତାଲିକା, 21ରୁ ପାଠପଢ଼ା। ତ ସ୍ନାତକୋତ୍ତର ଯେଉଁ ପିଜି ନାମଲେଖା ପାଇଁ ଚଏସ୍ ଲକିଂ ଆରମ୍ଭ ହୋଇସାରିଛି। ଆସନ୍ତା ଅଗଷ୍ଟ 2 ତାରିଖ ଯାଏ ଚଏସ୍ ଲକିଂ ସୁବିଧା ପ୍ରବେଶିକା ପରୀକ୍ଷାର୍ଥୀଙ୍କୁ ମିଳିବ। 7 ତାରିଖରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଏଥିରେ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ 8 ତାରିଖରୁ 11 ତାରିଖ ମଧ୍ୟରେ ନିଜର ଚୟନ ହୋଇଥିବା କଲେଜରେ ନାମ ଲେଖାଇବେ। ସମସ୍ତ ପର୍ଯ୍ୟାୟ ତଥା ରାଉଣ୍ଡ ନାମଲେଖା ଆସନ୍ତା ସେପ୍ଟେମ୍ବର 2 ତାରିଖ ସୁଦ୍ଧା ଶେଷ ହେବ। କିନ୍ତୁ ପାଠପଢ଼ା ଅଗଷ୍ଟ 21 ତାରିଖରୁ ଆରମ୍ଭ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ବିଜ୍ଞପ୍ତି ଅନୁଯାୟୀ ଅଗଷ୍ଟ 17 ତାରିଖରେ ଦ୍ୱିତୀୟ ରାଉଣ୍ଡ ତଥା ଚୂଡ଼ାନ୍ତ ରାଉଣ୍ଡ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। ଏଥିରେ ନାମଲେଖା ପାଇଁ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ 18 ତାରିଖରୁ 20 ତାରିଖ ମଧ୍ୟରେ ନାମ ଲେଖାଇବେ। ଅଗଷ୍ଟ 25 ତାରିଖ ୱେଟିଂ ଲିଷ୍ଟ ଆବେଦନକାରୀଙ୍କର ତାଲିକା ପ୍ରକାଶ ପାଇବ। ଏଥିରେ ଥିବା ଛାତ୍ରଛାତ୍ରୀମାନେ ଆସନ୍ତା 28ରୁ 29 ତାରିଖ ମଧ୍ୟରେ ଆବେଦନପତ୍ର ସାଙ୍ଗରେ କଲେଜ କିମ୍ବା ବିଶ୍ୱବିଦ୍ୟାଳୟରେ ପହଞ୍ଚି ରିପୋର୍ଟିଂ କରିବେ। 31 ତାରିଖ ସୁଦ୍ଧା ଚୂଡ଼ାନ୍ତ ମେଧା ତାଲିକା ପ୍ରକାଶ ପାଇବ। ସେପ୍ଟେମ୍ବର 1ରୁ 2 ତାରିଖ ମଧ୍ୟରେ ନାମ ଲେଖାଇବେ। ତ ଯାହା ହେଉ, ଏହା ଗୋଟିଏ ଗୁଡ୍ ନ୍ୟୁଜ୍ ଯେଉଁମାନେ ପିଜି କରିବା ପାଇଁ ଆଶାୟୀ ପ୍ରାର୍ଥୀ ପ୍ରାର୍ଥିନୀମାନେ ଅଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି, ଦେଖନ୍ତୁ, ସରିଲା ପାଠ୍ୟପୁସ୍ତକ ସଂଶୋଧନ ଟେଣ୍ଡର, ଘରୋଇ ସଂସ୍ଥାକୁ ଡିଟିପି ଡିଜାଇନିଂ ଦାୟିତ୍ୱ। ତ ପ୍ରଥମରୁ ଯେଉଁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ ଯେଉଁ ତ୍ରୁଟିର ସଂଶୋଧନ ପାଇଁ ହେବାର ଥିଲା, ଏ ନେଇ ଡକାଯାଇଥିବା ଟେଣ୍ଡରର ଆବେଦନ ଅବଧି ଶେଷ ହୋଇଛି। ଆଜି ପୂର୍ବାହ୍ନ 11ଟାରେ ବିଡ଼ଦାତାଙ୍କ ଉପସ୍ଥିତିରେ ବିଡ୍ ଖୋଲାଯିବ ବୋଲି ବିଜ୍ଞପ୍ତିରେ କୁହାଯାଇଥିଲା। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ମାତ୍ର ହାତଗଣତି ସଂସ୍ଥା ଏହି ଟେଣ୍ଡର ପକାଇଛନ୍ତି। ଏହି ସଂଖ୍ୟା ଦୁଇ ଅଙ୍କ ମଧ୍ୟ ଛୁଇଁଲା ନାହିଁ। ଶିକ୍ଷକଙ୍କ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନ ଏହାର ନ୍ୟୁଜ୍ଟି ଦେଇଛନ୍ତି। ପାଠ୍ୟପୁସ୍ତକ ପ୍ରଣୟନ ଓ ପ୍ରକାଶନ ସଂସ୍ଥାରୁ ଏସ୍ସିଇଆର୍ଟିର ଭରସା ତୁଟିଲା। ହାତଗଣତି ଘରୋଇ ଫାର୍ମ ପକାଇଥିଲେ ବିଡି, ଯାହାକି ଆପଣମାନଙ୍କର ଟେଣ୍ଡର ପକାଇଥିଲେ। ତେଣୁ ବର୍ତ୍ତମାନ ସରିଲା। ଖୁବ୍ ଶୀଘ୍ର ଏହାର ଡିଜାଇନ୍ ଆସିବ ଆଉ ଡିଟିପି ମଧ୍ୟ ଆସିବ, ତାପରେ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି, ଦେଖନ୍ତୁ, ଗୋଟେ ଗୁଡ୍ ନ୍ୟୁଜ୍, ଯାହାକି ଆପଣଙ୍କର ଘର ନିକଟରେ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ହାୟର ସେକେଣ୍ଡାରୀ ସ୍କୁଲ, ଯାହାକି ଯେତିକି ହାୟର ସେକେଣ୍ଡାରୀ ସ୍କୁଲକୁ ଅପଗ୍ରେଡ଼ ହେବ, ହାଇସ୍କୁଲ ଯେଉଁ ଗୁଡ଼ିଏ ଥିଲା, 71ଟି ହାଇସ୍କୁଲରେ ଖୋଲିବ ଯୁକ୍ତ 2। ସର୍ବାଧିକ ହେଉଛି ଗଞ୍ଜାମ ଜିଲ୍ଲାରେ 12ଟି ସ୍କୁଲର ହେବ ଅପଗ୍ରେଡ଼, 11ଟି ସ୍ଥାନରେ ବିଜ୍ଞାନ, 60ଟିରେ କଳା ଷ୍ଟ୍ରିମର ହେବ ପାଠପଢ଼ା। ବିଜ୍ଞାନ ଖୋଲିବା ପାଇଁ ଆପଣମାନଙ୍କର 262 ଲକ୍ଷ, କଳା ପାଇଁ 186.53 ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ, ଯାହାକି ଆପଣମାନଙ୍କର ଜିଲ୍ଲାୱାରୀ 2ରୁ 3ଟି, 5ଟି, 12ଟି ସର୍ବାଧିକ ହେଉଛି ଗଞ୍ଜାମରେ। ତ ଏଇଭଳି ଆପଣମାନଙ୍କର 30ଟି ଜିଲ୍ଲାରେ 71ଟି ହାଇସ୍କୁଲରେ ଯୁକ୍ତ 2 ଖୋଲିବା ପାଇଁ ଯାଉଛି। ଏହା ଗୋଟିଏ ଛାତ୍ରଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି ଅଭିଭାବକ ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଯାହାକି ଏଥିରେ ବିଜ୍ଞାନ, କଳା ଖୋଲିବାର ଯେଉଁ ଅଛି ବିଜ୍ଞପ୍ତି, ନିଶ୍ଚିତ ଭାବରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଖୁସିର ଲହରୀ ଆଣିବ, ଯାହାକି ନିଜର ଘର ନିକଟରେ ହିଁ ଯେଉଁ ସ୍କୁଲରେ ସେ 10th ପଢ଼ୁଥିଲେ, ସେଇ ସ୍କୁଲରେ ଯୁକ୍ତ 2 ପଢ଼ିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ତ ଏଇ ନ୍ୟୁଜ୍ ଅଛି, ଦେଖନ୍ତୁ, ବଖରିଆ କୋଠରୀରେ 1900 ପ୍ରସଙ୍ଗରେ ସ୍କୁଲ ପ୍ରସଙ୍ଗରେ ଗଣଶିକ୍ଷା ବିଭାଗ ତତ୍ପରତା, ଯାହାକି ଆପଣମାନଙ୍କର ଶ୍ରେଣୀଗୃହ ଶିକ୍ଷକ ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଗୋଟିଏ ସପ୍ତାହରେ ରିପୋର୍ଟ ଦାଖଲ କରିବେ। ଓଏଚ୍ଆର୍ସିରେ ସେପ୍ଟେମ୍ବର 28ରେ ରିପୋର୍ଟ ଦାଖଲ କରିବ ବିଭାଗ। ତେଣୁ ବହୁତ ସ୍ଥାନରେ ଆପଣମାନଙ୍କର ନ୍ୟୁଜ୍ରେ ମଧ୍ୟ ବାହାରିଥିଲା, ଗୋଟିଏ ବଖରାରେ 1900 ସ୍କୁଲ ଚାଲୁଛି, ଜଣେ ଶିକ୍ଷକରେ ହଜାର ହଜାର ସ୍କୁଲ ଚାଲୁଛି। ତ ଏଇଭଳି ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି, ତାହାକୁ ଯେଉଁ ତଥ୍ୟଟି ମାଗିଥିଲେ, ପେପରରେ ଯେଉଁ ବାହାରିଥିଲା ପ୍ରମେୟ ଖବରକାଗଜରେ, ତାହାକୁ ନେଇ ସରକାର ବର୍ତ୍ତମାନ ତତ୍ପରତା ଦେଖାଇଛନ୍ତି। ଗଣଶିକ୍ଷା ବିଭାଗ ତାହାକୁ ତଥ୍ୟ ମଗାଯାଇଛି ସମସ୍ତ ଡିଓ ବିଓଙ୍କୁ। ତୁରନ୍ତ ଗୋଟିଏ ସପ୍ତାହ ଭିତରେ ଯଦି ସେମାନେ ନ ରିପୋର୍ଟ ତଲବ କରିବେ, ତାହେଲେ ତାଙ୍କ ଉପରେ ଆକ୍ସନ୍ ନେବାର ମଧ୍ୟ ଚିଠିଟି ଆସିଛି। ତ ଶ୍ରେଣୀଗୃହର ସମସ୍ୟା କ'ଣ ରହିଛି, ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ପଦ କ'ଣ ଖାଲି ପଡ଼ିଛି, କେତେ ପ୍ରଧାନ ଶିକ୍ଷକ ନାହାନ୍ତି, ତାହା ମଧ୍ୟ ସେ ଜଣାଇବା ପାଇଁ ଚିଠି କରାଯାଇଛି, ଯାହାକି 21,021ଟି ପ୍ରଧାନ ଶିକ୍ଷକ ପଦବୀ ଖାଲି ରହିଛି।
53,561 ପ୍ରାଥମିକ ଶିକ୍ଷକ ପଦବୀ ଖାଲି ପଡ଼ିଛି ଉଚ୍ଚ ପ୍ରାଥମିକ ସ୍କୁଲମାନଙ୍କରେ। ତେଣୁ ଇଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଜିଲ୍ଲାୱାରୀ, ତାହା ନିଶ୍ଚିତ ଭାବରେ ସରକାର ପୂରଣ କରିବାର ଆବଶ୍ୟକତା ଅଛି। ଏହି ତଥ୍ୟ ଶିକ୍ଷା ବ୍ୟବସ୍ଥାକୁ ନଗଣ୍ୟ ହୋଇଛି ବୋଲି ପ୍ରଶ୍ନ ଉଠାଇ ସାରିଛନ୍ତି। ତେଣୁ ତାହାକୁ ସରକାର ବୁଝିବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଆସିଛି ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକଙ୍କ ଦ୍ୱାରା ଆସିଛି। ଏତଦ୍ୱାରା ରାଜ୍ୟର ସମସ୍ତ ପ୍ରାଥମିକ ଆଉ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜଣାଇ ଦିଆଯାଉଛି, 2026ର ଉଚ୍ଚ ପ୍ରାଥମିକ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ଇଣ୍ଡେଣ୍ଟ ସେମାନଙ୍କ ଶିକ୍ଷା ବ୍ଲକ ଏଜୁକେସନ୍ ଅଫିସରଙ୍କ ଜରିଆରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକଙ୍କ ମୁଖ୍ୟ କାର୍ଯ୍ୟାଳୟ ଦାଖଲ କରିବାର ଶେଷ ତାରିଖ 12/8/2026କୁ ଧାର୍ଯ୍ୟ କରାଯାଇଛି। ତେଣୁ ତାହାର ଯେଉଁ ଷ୍ଟେଟମେଣ୍ଟଟି ତୁରନ୍ତ ଦିଅନ୍ତୁ। Indent for statement of questions paper WWBSE Odisha.ac ୱେବସାଇଟ୍ରୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଆସିଛି ଏଇ ନ୍ୟୁଜ୍ଟି, ଯାହାକି ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ନିକଟରୁ ଆସିଛି। 14,079 ଅଛି ଚିଠି ନମ୍ବର। 24/7/2026ରେ ଚିଠିଟି ଆସିଛି। ସମସ୍ତ ଡିଓଙ୍କୁ ଚିଠି କରାଯାଇଛି। Provisional award list PSMTS of the years 2025-26 finalization। ତ କ'ଣ ଅଛି, ଚାଲନ୍ତୁ ଡିଟେଲ୍ସ ଭାବରେ ଆମେ ଆଲୋଚନା କରିବା। Madam, sir, please find the necessary format annexure A along with the soft copy our list of respect of district subject above the say that the details above like name, bank account ତାର annexure 1ରେ ଯେଉଁ ଅଛି, PSMTS ଯେଉଁ ଆପଣମାନଙ୍କର ଆୱାର୍ଡ଼ ଲିଷ୍ଟ ଯେଉଁ ଅଛି, ପୁରସ୍କାର ଲିଷ୍ଟ ଯେଉଁ ଅଛି 2025-26ର, ତାହାକୁ ଦେବା ପାଇଁ ସେ ଏଠାରେ ଚିଠିଟି କରିଛନ୍ତି, ଯାହାକି ଆପଣମାନଙ୍କର ଡାଇରେକ୍ଟର ଅଫ୍ ଇମେଲରେ ମଧ୍ୟ ଆପଣମାନଙ୍କର which may be refer to your report reach director within fortnight। ତ ଖୁବ୍ ଶୀଘ୍ର ସେ ପଠାଇବା ପାଇଁ କହିଛନ୍ତି, ଯାହାକି ତାର ଯେଉଁ ଆନେକ୍ସର ଫର୍ମାଟ୍ଟି ଅଛି ଆପଣ ଦେଖନ୍ତୁ। District education officer awarded PMST years, ତାପରେ name of the block, municipality, municipality corporation, number of awarded, stage 1, stage 2, total ତ କେତେ ଅଛନ୍ତି ତାର, ତାପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କର ସିଗ୍ନେଚର ରହିବ। ତ ଇଏ ହେଉଛି ତାର ରେଫରେନ୍ସ ଚିଠି ନମ୍ବରଟି, ଯାହାକି 12,746 ଚିଠି ନମ୍ବର। ଏଥିରେ ଡିଟେଲ୍ସ ଭାବରେ ଅଛି, 16/5/2012ରେ ଆସିଥିଲା। ତ ତାହାର ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ଚାଲିଛି ଯେଉଁ ଆପଣମାନଙ୍କର ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍, ଯେଉଁଟାକି PSMTS। ତ ଯେଉଁ ତାର ପବ୍ଲିକେସନ୍ ଆସିବ, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍କୁ ଚିଠି କରାଯାଇଥିଲା। ତ ଷ୍ଟୁଡେଣ୍ଟସ୍ ସ୍କୋରିଂ କେତେ ଅଛି, କ'ଣ ଅଛି, ତାର ଡିଟେଲ୍ସ ଭାବରେ ଏଠାରେ ଆସିଛି ଏଇ ଚିଠିଟି। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମାତ୍ରା ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।